ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ଅଧୀନସ୍ଥ କୋଚଳଡିହା ଗ୍ରାମ ପଞ୍ଚାୟତରେ ଥିବା କାଠପାଳ ଗ୍ରାମରେ ହେଉଥିବା ଚୋରା ବାଲି ଚାଲାଣକୁ ନେଇ ବହୁ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ପୂର୍ବରୁ ଥିବା ଅତିରିକ୍ତ ତହସିଲଦାର ମହେନ୍ଦ୍ର ବେହେରାଙ୍କ ସହିତ ବର୍ତ୍ତମାନର ତହସିଲଦାର ମନାଲି ମଧୁଲିକା ହେମ୍ବ୍ରମ କାଠପାଳ ସମେତ କଳାପାହାଡ଼, ଝଡ଼େଶ୍ୱର ଏଭଳି ତିନି ଗୋଟି ଘାଟକୁ 144 ଧାରା ଜାରି କରିଥିଲେ। କିନ୍ତୁ 144 ଧାରା ଥିବା ସତ୍ତ୍ୱେ ଖାତିରି ନକରି କିଛି ବାଲି ଚୋରା ବେପାରୀ ଚୋରା ବାଲି ଚାଲାଣ ହେଉଥିବା ଅଭିଯୋଗ ଗ୍ରାମବାସୀଙ୍କ ଦ୍ୱାରା ଉଦଳା ଥାନା ଏବଂ ତହସିଲଦାର ଉଦଳାଙ୍କ ନିକଟରେ ଫୋନ୍ ଯୋଗେ ଅଭିଯୋଗ କରି ବିଫଳ ହେଉଥିଲେ। ତହସିଲଦାର କହୁଥିଲେ, 144 ଘାଟରେ ମୋର କାମ ନାହିଁ, ଏ କାମ ପୋଲିସର। ଆଜି ରାତିରେ କୁଶଳଦା ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ଦାସ ଏବଂ ତାଙ୍କର ସହଯୋଗୀ କନେଷ୍ଟବଳ ଦମଦାର ରାଉତ ହଠାତ୍ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ସେମାନଙ୍କର ସାହସିକତାର ପରିଚୟ ଦେଇଥିଲେ। ଚାରୋଟି ଗାଡ଼ିକୁ ଜବତ କରି ଉଦଳା ଥାନାକୁ ଖବର ଦେବାରୁ ଉଦଳା ଥାନାରେ ଥିବା କାର୍ଯ୍ୟରତ ଅଫିସର ଆର୍ କେ ନାୟକ ନିଜ ଡ୍ରାଇଭର ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇ ଜଣ ଷ୍ଟାଫ୍ ଥିବାରୁ ମାଫିଆମାନେ ବଳପୂର୍ବକ ତିନୋଟି ଗାଡ଼ିକୁ ଜୋର ଜବରଦସ୍ତ ଘଟଣାସ୍ଥଳରୁ ନେଇ ପଳାଇଥିଲେ। ଉଦଳା ପୋଲିସ ପହଞ୍ଚି OD 11 M 7235 number ବିଶିଷ୍ଟ ଗାଡ଼ିକୁ ଉଦଳା ଥାନାକୁ ଆଣିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଫାଣ୍ଡି ଅଫିସର ନିତ୍ୟାନନ୍ଦ ଦାସଙ୍କ ପ୍ରତିକ୍ରିୟା ନେଇଥିଲେ। ଏପରି କାର୍ଯ୍ୟ ପାଇଁ ତାଙ୍କୁ ଏବଂ ତାଙ୍କ କନେଷ୍ଟବଳକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ସାର୍, ବର୍ତ୍ତମାନ ଆମେ ଅଛୁ କାଠପାଳ ଘାଟରେ ଅଛୁ, ବାଲିଘାଟରେ, ଯେଉଁଟାକି ସବୁ 144 ଘାଟ ଥିଲା ସାର୍। ତ ଆମେ ଶୁଣିଲୁ ଚାରିଟା ଗାଡ଼ି କ'ଣ ସିଜ୍ ହେଇଥିଲା। ଆମେ ଖବର ପାଇକି ଆସିଲୁ, କିନ୍ତୁ ଗୋଟେ ଗାଡ଼ି ସାର୍ ଧରିଲେ। କ'ଣ ସାର୍ ପ୍ରତିକ୍ରିୟା ରଖିବେ ସାର୍ ନ୍ୟୁଜ୍ ଆଗରେ?
ମୁଁ ଖବର ପାଇଲି 144 ଘାଟରେ ବାଲି ଲୋଡ଼ ହେଉଛି ବୋଲି। ତ ମୋର ଜଣେ ଷ୍ଟାଫ୍କୁ ଧରିକିରି ମୁଁ ଆସିଲି। ବୋଧେ ସେଟା ଟାଇମ୍ 7:30, 8ଟା ପାଖାପାଖି ହେବ। ତ ଆସିକିରି ଘାଟ ଭିତରକୁ ଯାଇଛି। ଘାଟ ଭିତରକୁ ଯାଇକି ଦେଖିଲା ବେଳକୁ ଗୋଟେ ଗାଡ଼ିରେ ବାଲି ଲୋଡ଼ ହେଇଥାଏ, ଆଉ ତିନିଟା ଗାଡ଼ି ମାନେ ଲୋଡ଼ ହେବା ପାଇଁ ଛିଡ଼ା ହେଇଥାଏ, ଲୋଡ଼ ହେଇନଥିଲା ସେ ଗାଡ଼ି ଗୁଡ଼ାକ। ତାପରେ ଲୋକ ଯେଉଁମାନେ ସବୁ ଲୋଡ଼ ଲାଡ଼ କରୁଥିଲେ, ତାଙ୍କର ଲୋକମାନେ ସେଠୁ ପ୍ରାୟ 5-10 ମୋତେ ଦେଖିଦେଇକି ସବୁ ଦୌଡ଼ିକି ପଳେଇଲେ। ତାପରେ 5-10 ମିନିଟ୍ ପରେ ସବୁ ଦଳ ବଳ ହେଇକି 40-50 ଜଣ ଖଣ୍ଡେ ଲୋକ ଆସିକିରି ଆଉ ଜବରଦସ୍ତି ସେଇ ଅନଲୋଡ଼ ଗାଡ଼ି ଗୁଡ଼ାକ ଧରିକିରି ପଳେଇଲେ। ଆଉ ଯେଉଁଟା ଲୋଡ଼ ହେଇଥିଲା, ସେଟା ମଧ୍ୟ ଅନଲୋଡ଼ କରିସାରିଥିଲେ। ମୁଁ ଚାବିଟା ଜବରଦସ୍ତି ଛଡ଼େଇ ରଖିଲି ସେ, ଯାହାଫଳରେ ସେମାନେ ନେଇପାରିଲେ ନାହିଁ। ଆଉ ବାଲି ଫାଙ୍କା ଗାଡ଼ି ଗୁଡ଼ାକ ନେଇକିରି ପଳେଇଲେ। ଗୋଟେ ଗାଡ଼ି ହିଁ ଧରିଲି। ଆଉ ଖବର ଦେଲି, ସାଙ୍ଗେ ପହଞ୍ଚିକିରି ମୁଁ ଦେଖିଲି ଏମିତି ଚାରିଟା ଗାଡ଼ି ଅଛି। ମୁଁ ଖବର ସାଙ୍ଗେ ସାଙ୍ଗେ ଫୋନ୍ କରିଛି ଆମ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍ ସେଇଠୁ ଷ୍ଟାଫ୍ ଆଉ ଗାଡ଼ି ଦେଇକିରି ପଠେଇଥିଲେ। ଗାଡ଼ିଟାକୁ ଥାନା ଆସିଲା, ଗାଡ଼ିଟାକୁ ହ୍ୟାଣ୍ଡ ଓଭର କରିଦେଇକି ଥାନା ନେଇଗଲେ। ଆଉ।